Hi, I am Harishankar Padhi, ଆପଣଙ୍କର ହିଷ୍ଟ୍ରି ଟିଚର୍। Welcome କରୁଛି ଚେକମେଟ୍ ଏଜୁକେସନ୍କୁ। ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ କ'ଣ ନା 1857 ରିଭଲ୍ଟ ବିଷୟରେ ହେଲା, ଷ୍ଟୋରି ଶୁଣିଥିଲେ ଭଲକିନା। ଯେଉଁମାନେ ବି ନ ଦେଖିଛନ୍ତି, ଯାଇକି ପୂର୍ବ ଲାଷ୍ଟ କ୍ଲାସ୍ର ଯେଉଁ ଭିଡ଼ିଓ ଅଛି ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିଦିଅନ୍ତୁ। ଆଉ ଯେଉଁମାନେ ନ ବୁଝିପାରୁଛନ୍ତି, ବାରମ୍ବାର ପଜ୍ କରି ଦେଖନ୍ତୁ ଭିଡ଼ିଓ, ଷ୍ଟୋରି ଆକାରରେ ଭଲସେ ବୁଝା ହେଇଛି। ଆଉ ତା ଦେହରେ ସବୁ କେମିତି କୋଶ୍ଚିନ୍ ଆସୁଛି, ରେଗୁଲାର ବାରମ୍ବାର ସେଇ କୋଶ୍ଚିନ୍ ରିପିଟ୍ ହେଉଛି, ରିପିଟ୍ ହେଉଛି, ରିପିଟ୍ ହେଉଛି, ସେଇ କୋଶ୍ଚିନ୍ ଗୁଡ଼ା ସବୁ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ। ଆମେ ଦେଖିଥିଲେ ଲାଷ୍ଟ କ୍ଲାସ୍ରେ କ'ଣ ପାଞ୍ଚଟା କଜେସ୍ ଅଛି ରିଭଲ୍ଟ, ମେନଲି ପାଞ୍ଚଟା କଜେସ୍। ଆଉ ବହୁତ ପ୍ରକାର କଜେସ୍ ଅଛି, କିନ୍ତୁ ଆମେ ଧରୁଛନ୍ତି ମେନଲି ପାଞ୍ଚଟା କଜେସ୍। ସେ ପାଞ୍ଚଟା କଜେସ୍ ବିଷୟରେ ଆମେ ଆପଣଙ୍କୁ ପଢ଼େଇଥିଲି। ପାଞ୍ଚଟା କଜେସ୍ ସବୁ କ'ଣ କ'ଣ ସିଷ୍ଟମ୍, ନୂଆ ନୂଆ ପଲିସି ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେସବୁ ବିଷୟରେ ବି କହିଥିଲି। ଆଉ ତା ଉପରେ କେମିତି ସବୁ କ'ଣ ମାନେ କୋଶ୍ଚିନ୍ ବନୁଛି, ସେଇଟା ଆସନ୍ତୁ ଆମେ ଆଜି ଦେଖିବା। ଫାଷ୍ଟ ହେଲା କ'ଣ ଆପଣଙ୍କୁ କହିଥିଲି ପଲିଟିକାଲ କଜେସ୍। ପଲିଟିକାଲ କଜେସ୍ରେ କେମିତି କ'ଣ ସବୁ କୋଶ୍ଚିନ୍ ଆସୁଛି ଆପଣ ଦେଖନ୍ତୁ। Political causes first. Political କଜେସ୍ରେ ମୁଁ ଆପଣଙ୍କୁ କହିଥିଲି, କ'ଣ କହିଥିଲି, ଦୁଇଟା ପଲିସି ଇଷ୍ଟ ଇଣ୍ଡିଆ କମ୍ପାନୀ ଇଂରେଜମାନେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଗୋଟେ ହେଲା କ'ଣ ଆପଣଙ୍କ ସବସିଡ଼ିଆରୀ ଆଲାଏନ୍ସେସ୍, ଆଉ ଗୋଟେ ହେଲା doctrine of lapse. Subsidiary alliances କ'ଣ କହିଥିଲି ଆପଣଙ୍କୁ, କେମିତି ନିଜର ଯେଉଁଟାକି ଟ୍ରେଡ଼ିସନାଲ୍ ଆର୍ମିକୁ ବାହାର କରିଦେଇକି ମାନେ ଇଂଲିଶର ଆଡ଼ଭାନ୍ସ ଆର୍ମିକୁ ଇଣ୍ଟ୍ରୋଡ୍ୟୁସ୍ କରିବା, ତାକୁ କ'ଣ ପେନସନ୍ ଦିଆହେବ, ତାଙ୍କୁ ଟ୍ୟାକ୍ସ ବି ଦିଆହେବ। ସେ ମୁଁ କହିଥିଲି ଆପଣମାନଙ୍କୁ, ଯେଉଁମାନେ ନ ଜାଣିଛନ୍ତି ସେମାନେ ଯାଇକି କ'ଣ ପୂର୍ବ କ୍ଲାସ୍ର ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ତାକୁ କେଉଁଟା କି ଡକ୍ଟ୍ରିନ୍ ଅଫ୍ ଲାପ୍ସ, କେଉଁଟା ସବସିଡ଼ିଆରୀ ଆଲାଏନ୍ସେସ୍, ସେସବୁ ବିଷୟରେ ଜାଣନ୍ତୁ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ଆପଣଙ୍କୁ ମୁଁ କହିଥିଲି, ନିଜ ବାୟୋଲୋଜିକାଲ ସନ୍ ଯଦି ଥିବ ଆପଣଙ୍କର ରାଜା ଆପଣଙ୍କ କୂଳରେ, ମାନେ ଆଗକୁ ଆପଣଙ୍କ ରାଜ୍ୟଟା ଆପଣଙ୍କ ଅଣ୍ଡରରେ ରହିବ, ନହେଲେ ଯଦି ବାୟୋଲୋଜିକାଲ ସନ୍ ନଥିବ ତାହେଲେ ସେ ଯେଉଁ କ'ଣ ଆପଣଙ୍କର ଆଡପ୍ଟେଡ଼ ସନ୍ ଯଦି ଥିବ, ଆପଣଙ୍କର ଯେଉଁ ରାଜ୍ୟ ଥିବ ସେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ପଳାଇବ। ଫାର୍ଷ୍ଟ ଜାଣିବା କ'ଣ ସବସିଡ଼ିଆରୀ ଆଲାଏନ୍ସେସ୍। ସବସିଡ଼ିଆରୀ ଆଲାଏନ୍ସେସ୍ ବିଷୟରେ ଜାଣିବା। ଫାର୍ଷ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1798ରେ। ଓକେ, ଆଉ କିଏ ଫାର୍ଷ୍ଟ ସବସିଡ଼ିଆରୀ ଆଲାଏନ୍ସେସ୍ ମୁଁ କହିଥିଲି ଫ୍ରେଞ୍ଚ ଇନଭେଜନ୍ ଯେତେବେଳେ ଇଣ୍ଡିଆ ପଢ଼େଇଥିଲି ଆପଣଙ୍କୁ, ସେତେବେଳେ କହିଥିଲି କି ଫାର୍ଷ୍ଟ ଡୁପ୍ଲେକ୍ସ ଯିଏ ଥିଲେ ତାଙ୍କ ଗଭର୍ଣ୍ଣର, ସିଏ ଫାର୍ଷ୍ଟ ସବସିଡ଼ିଆରୀ ଆଲାଏନ୍ସେସ୍ର ଯେଉଁ ବେସ୍ଟା ସିଏ ଦେଇଥିଲେ। କିନ୍ତୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା ସବସିଡ଼ିଆରୀ ଆଲାଏନ୍ସେସ୍? ଯଦି ଏକ୍ଜାମ୍ରେ ପଚାରିବ ତାହେଲେ ଆପଣ ମାରିବେ କ'ଣ ଲର୍ଡ଼ ୱେଲେଜଲେ। ସବସିଡ଼ିଆରୀ ଆଲାଏନ୍ସେସ୍ କିଏ ବାହାର କରିଥିଲେ? ଲର୍ଡ଼ ୱେଲେଜଲେ। ଏକ୍ଜାମ୍ ଆପଣଙ୍କୁ କୋଶ୍ଚିନ୍ ପଚାରିବ କେମିତି ସବସିଡ଼ିଆରୀ ଆଲାଏନ୍ସେସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ, ତାହେଲେ ଲର୍ଡ଼ ୱେଲେଜଲେ ମାରିବେ ଆପଣ। ଆଉ ହେଲା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତାହେଲେ 1798 ମାରିବେ। ଆଉ ଫାଷ୍ଟ ଆଉ ଗୋଟେ କୋଶ୍ଚିନ୍ ପଚାରେ, ଫାଷ୍ଟ କେଉଁ ଷ୍ଟେଟ୍ ଏଇଟାକୁ ଆକ୍ସେପ୍ଟ କରିଥିଲା? ହାଇଦ୍ରାବାଦ ଫାଷ୍ଟ ଷ୍ଟେଟ୍ ହେଲା। ଷ୍ଟେଟ୍ କିଏ? ହାଇଦ୍ରାବାଦ, ଯେଉଁଟାକି କେଉଁଟା ଆକ୍ସେପ୍ଟ କରିଥିଲା, କେଉଁଟା ସବସିଡ଼ିଆରୀ ଆଲାଏନ୍ସେସ୍କୁ। ଏମିତି କ୍ୱେଶ୍ଚନ୍ ଆସେ, ବାସ୍ ଖାଲି ଏଇ ତିନିଟା କ୍ୱେଶ୍ଚନ୍ ଆସେ। ଗୋଟେ ହେଲା ସବସିଡ଼ିଆରୀ ଆଲାଏନ୍ସେସ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଫାଷ୍ଟ କିଏ ସବସିଡ଼ିଆରୀ ଆଲାଏନ୍ସେସ୍କୁ ଅଣ୍ଡରକୁ ଯାଇଥିଲା କିମ୍ବା ଆକ୍ସେପ୍ଟ କରିଥିଲା। ଓକେ, ତାପରେ ନେକ୍ସଟ କଜେସ୍ ଦେଖିଦେବା କ'ଣ, Doctrine of lapse. Second causes କ'ଣ? Doctrine of lapse. Doctrine of lapse କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1848ରେ। ଓକେ, 1848ରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାଷ୍ଟ ଡକ୍ଟ୍ରିନ୍ ଅଫ୍ ଲାପ୍ସ? ମୁଁ କହିଦେଇଛି କ'ଣ, ଯେଉଁମାନେ ବି ନ ବୁଝିପାରିବେ ମୂଳ ଫାଷ୍ଟ ଭିଡ଼ିଓକୁ ଯାଇକି ଦେଖିବେ। ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? Lord Dalhousie. Okay, Lord Dalhousie first introduce କରିଥିଲେ। ତାପରେ ସେ ଯେଉଁ ସବସିଡ଼ିଆରୀ ଆଲାଏନ୍ସେସ୍ ଥିଲା ଆପଣଙ୍କର, ସବସିଡ଼ିଆରୀ ଆଲାଏନ୍ସେସ୍କୁ ଫାଷ୍ଟ କେଉଁ ଷ୍ଟେଟ୍ ତାକୁ ଗ୍ରହଣ କରିଥିଲା, କେଉଁ ଷ୍ଟେଟ୍ ସେଇ ଅଣ୍ଡରକୁ ସବସିଡ଼ିଆରୀ ସରି ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରକୁ ଯାଇଥିଲା, କେଉଁ ଷ୍ଟେଟ୍? ସତାରା। ଓକେ, ଏଇ ରାଜ୍ୟ ହିଁ ଯାଇଥିଲା ଫାଷ୍ଟ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରକୁ ଯାଇଥିଲା। ଓକେ, ତାପରେ ଏଇ ତିନିଟା ଖାଲି କ୍ୱେଶ୍ଚନ୍ ବନିବ। ଗୋଟେ ହେଲା 1848ରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ ଡକ୍ଟ୍ରିନ୍ ଅଫ୍ ଲାପ୍ସ, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଡେଲହାଉସି। ତାପରେ କେଉଁ ଷ୍ଟେଟ୍ ଫାଷ୍ଟ ଯାଇଥିଲା? ସତାରା। ହେଲା, ଇଏ ଆପଣଙ୍କ ପଳେଇଲା କ'ଣ ପଲିଟିକାଲ କଜେସ୍। ତାପରେ ଆପଣ ଦେଖିବା କ'ଣ ଇକୋନୋମିକାଲ କଜେସ୍ ସବୁ କ'ଣ କ୍ୱେଶ୍ଚନ୍ ବନୁଛି। ଇକୋନୋମିକାଲ କଜେସ୍ ଦେଖନ୍ତୁ।
ଇକୋନୋମିକାଲ କଜେସ୍ ସବୁ ଆପଣଙ୍କୁ କହିଥିଲି କି, ମାନେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଟ୍ୟାକ୍ସ କଲେକ୍ଟ କରନ୍ତି, ଟ୍ୟାକ୍ସକୁ ତିନି ଭାଗରେ ବିଭକ୍ତ କରିଥିଲେ ମେନଲି। ଗୋଟେ ହେଲା କିଏ ପରମାନେଣ୍ଟ ସେଟଲମେଣ୍ଟ, ଯେଉଁଟାକି ଆପଣ କ'ଣ କହୁଛନ୍ତି ଜମିଦାରୀ ସିଷ୍ଟମ୍, ଆଉ ଗୋଟେ ହେଲା କ'ଣ ରାୟତୱାରୀ ସିଷ୍ଟମ୍, ଆଉ ଗୋଟେ ହେଲା ମହାଲୱାରୀ ସିଷ୍ଟମ୍। ଏଇ ତିନିଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ଟ୍ୟାକ୍ସ ଯେଉଁ କଲେକ୍ସନ୍ କରୁଥିଲେ ଟ୍ୟାକ୍ସେସନ୍ ପାଇଁ। ସେଟା ଦେଖନ୍ତୁ, ଫାଷ୍ଟ କ'ଣ ପରମାନେଣ୍ଟ ସେଟଲମେଣ୍ଟ ବିଷୟରେ କହିବି ଥିଲି ଆପଣଙ୍କୁ। ପରମାନେଣ୍ଟ ସେଟଲମେଣ୍ଟ କେତେ କ'ଣ ପରସେଣ୍ଟ ଟ୍ୟାକ୍ସ ଦେବା ପାଇଁ ପଡ଼େ, କେତେ ହେଭି ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ ହୁଏ କହିଥିଲି। ଏବେ ଦେଖନ୍ତୁ, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କ୍ୱେଶ୍ଚନ୍ କେମିତି ଆସେ ଇକୋନୋମିକାଲ ପରମାନେଣ୍ଟ ସେଟଲମେଣ୍ଟ। ଓକେ, ତାକୁ ଜମିଦାରୀ ସିଷ୍ଟମ୍ ମଧ୍ୟ କୁହାଯାଏ। ଜମିଦାରୀ ସିଷ୍ଟମ୍ ମଧ୍ୟ କୁହାଯାଏ। ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ଏ ଯେଉଁ ଗଭର୍ଣ୍ଣର ଥିଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲର୍ଡ଼ କର୍ଣ୍ଣୱାଲିସ୍, ସେତେବେଳେ ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ ଯେଉଁଟା ପରମାନେଣ୍ଟ ସେଟଲମେଣ୍ଟ ଆପଣ କହୁଛନ୍ତି କି, ଆଉ କ'ଣ ଜମିଦାରୀ ସିଷ୍ଟମ୍ କହୁଛନ୍ତି କି? ହଁ, ଆଉ ଏଇଟାକୁ ରେକମେଣ୍ଡ କିଏ କରିଥିଲା? ଏଇ ଯେଉଁ ଆପଣ ପରମାନେଣ୍ଟ ସେଟଲମେଣ୍ଟ ରହିଲା, ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ରହିଲା, ଏଇଟା ରେକମେଣ୍ଡ କିଏ କରିଥିଲା ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଆପଣ ଲେଖିବେ କ'ଣ ଜନ୍ ସୋର୍। ଏଇଟା କ'ଣ ଇଏ ହେଲା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରେକମେଣ୍ଡ କରିଥିଲେ କିଏ? ଇଏ ଜନ୍ ସୋର୍। ଓକେ, ଏଇ ତିନିଟା ଖାଲି କ୍ୱେଶ୍ଚନ୍ ଆସିବ। ଗୋଟେ ହେଲା କ'ଣ ପରମାନେଣ୍ଟ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁଟା ଜମିଦାରୀ ସିଷ୍ଟମ୍ କୁହାଯାଏ, ଲର୍ଡ଼ କର୍ଣ୍ଣୱାଲିସ୍। ଆଉ ତାକୁ କିଏ ରେକମେଣ୍ଡ କରିଥିଲେ, ସେ ହେଲା କିଏ? ଜନ୍ ସୋର୍, ସେ ରେକମେଣ୍ଡ କରିଥିଲେ। ତାପରେ ନେକ୍ସଟ ଆପଣ ଦେଖିବେ କ'ଣ ପରମାନେଣ୍ଟ ସେଟଲମେଣ୍ଟ ଗଲା, ତ ରାୟତୱାରୀ ସିଷ୍ଟମ୍ ଦେଖିବେ। ତିନି ପ୍ରକାର କ'ଣ ଟ୍ୟାକ୍ସ କଲେକ୍ସନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆମେ ଦେଖିବା କ'ଣ ରାୟତୱାରୀ ସିଷ୍ଟମ୍। ଓକେ, ରାୟତୱାରୀ ସିଷ୍ଟମ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1820ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Thomas Munro. Okay, ଆଉ ଫାଷ୍ଟ ଷ୍ଟେଟ୍ କ୍ୱେଶ୍ଚନ୍ ଆସିବ। ଫାଷ୍ଟ ଷ୍ଟେଟ୍ ୟା ଅଣ୍ଡର କିଏ ହେଇଥିଲା? ମାଡ୍ରାସ। ଓକେ, ତିନି ପ୍ରକାର କ୍ୱେଶ୍ଚନ୍ ବନିବ କେଉଁଟାରୁ? ଇକୋନୋମିକାଲ କଜେସ୍ରୁ। ଗୋଟେ ହେଲା କ'ଣ ଇକୋନୋମି ଏ ଯେଉଁ ସରି ରାୟତୱାରୀ ସିଷ୍ଟମ୍ରୁ। ରାୟତୱାରୀ ସିଷ୍ଟମ୍ରୁ କ'ଣ ଗୋଟେ 1820ରେ ହେଇଥିଲା, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କିଏ କରିଥିଲେ? Thomas Munro. ଆଉ ଫାଷ୍ଟ କିଏ ତା ଅଣ୍ଡରକୁ ଯାଇଥିଲା? ଏଇ ଟ୍ୟାକ୍ସଟା କେଉଁଠି ଫାଷ୍ଟ କେଉଁ ରାଜ୍ୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଗୋଟେ ହେଲା ମାଡ୍ରାସ। ଏଇ ତିନିଟା କଜେସ୍। ତାପରେ ନେକ୍ସଟ ଦେଖିବା କ'ଣ ମହାଲୱାରୀ ସିଷ୍ଟମ୍। ହଁ, ରାୟତୱାରୀ ସିଷ୍ଟମ୍ ବି କ'ଣ ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ କ୍ଲାସ୍ରେ, ସେଟା ଦେଖିଦେବେ କ'ଣଟା ରାୟତୱାରୀ ସିଷ୍ଟମ୍, କେତେ କ'ଣ ଟ୍ୟାକ୍ସ କରାଯାଏ, ମାନେ ଇରିଗେସନ୍ ଲ୍ୟାଣ୍ଡରୁ କେତେ 60%, ଆଉ ଯେଉଁଟା ଚାଷ ଜମି ହେଇନାହିଁ ସେଟା କେତେ 50% ଟ୍ୟାକ୍ସ ଦେବେ, ଏମିତି ଦେଖିଦେବେ ଲାଷ୍ଟ କ୍ଲାସ୍ରେ ଭିଡ଼ିଓରେ। ନେକ୍ସଟ ଆମେ ଦେଖିବା କ'ଣ ମହାଲୱାରୀ ସିଷ୍ଟମ୍। ମହାଲୱାରୀ ସିଷ୍ଟମ୍ କ'ଣ? ଭିଲେଜ କମିଟିର ଜଣେ ହେଡ଼୍ ରହିବ, ଆଉ ସେ କମିଟିରେ ଯେଉଁ ଯେତିକି ଟ୍ୟାକ୍ସ କଲେକ୍ଟ ହେବ ସେ ଆଣିକି ସବୁ କ'ଣ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖରେ ଜମା ଦେବେ। ହେଲା, ଏ ମହାଲୱାରୀ ସିଷ୍ଟମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାଷ୍ଟ? 1830ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ହେଲା, ମନେ ରଖିଥିବେ, ଲର୍ଡ଼ ୱିଲିୟମ୍ ବେଣ୍ଟିକଙ୍କ ଦ୍ୱାରା। ହେଲା, ଲର୍ଡ଼ ୱିଲିୟମ୍ ବେଣ୍ଟିକଙ୍କ ଦ୍ୱାରା କ'ଣ ଏଇ ଯେଉଁ ଆପଣଙ୍କର ମହାଲୱାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଯଦି ମନେ ରଖିଥାନ୍ତୁ, ଏ ଯେଉଁ ଭିଲେଜ କମିଟି, ଯେଉଁ କମିଟିରେ ଜଣେ ହେଡ଼୍ ରହିବ, ଆଉ ହେଡ଼୍ ହିଁ ଆଣିକି କ'ଣ ଏଠି ଟ୍ୟାକ୍ସ ଜମା କରିବ, ସେ ହେଡ଼୍କୁ କ'ଣ କୁହାଯାଏ? ଭାଇଚାରା ବୋଲି କୁହାଯାଏ। ଯଦି କ୍ୱେଶ୍ଚନ୍ ପଡ଼ିଲା ତାହେଲେ ମନେ ରଖିଥାନ୍ତୁ, ଭିଲେଜ କମିଟି ହେଡ଼୍କୁ କ'ଣ କୁହାଯାଏ? ହେଡ଼୍ ଯିଏ ରହିଲା ତାକୁ କ'ଣ କୁହନ୍ତି? ଭାଇଚାରା।
ଓକେ, ଭାଇଚାରା କୁହାଯିବ। ଏମିତି ତିନି ପ୍ରକାର କ୍ୱେଶ୍ଚନ୍ ଆସିବ। ଗୋଟେ ହେଲା କେବେ ମାହାଲୱାରୀ ସିଷ୍ଟମ୍ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଇଣ୍ଡିଆରେ? 1830ରେ। ଆଉ ଏଇ ଯେଉଁ ମାହାଲୱାରୀ ସିଷ୍ଟମ୍ କାହା ଅଣ୍ଡରରେ ଯାଉଛି? ଇକୋନୋମିକାଲ କଜେସ୍ ଅଣ୍ଡରରେ ଯାଉଛି। ଆଉ ଗୋଟେ ହେଲା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଆଉ କ'ଣ ହେଲା? ଭାଇଚାରା। ଏଇ ତିନିଟା କ୍ୱେଶ୍ଚନ୍ ଆସିବ ଆପଣଙ୍କର। ଏଇଠି ଇକୋନୋମିକାଲ କଜେସ୍ ବି ସରିଯାଉଛି। ନେକ୍ସଟ ଆମେ ଦେଖିବା କ'ଣ? Socio and religious causes. ଆଉ ଦେଖିବା socio and religious causes. Okay, ମୁଁ ଆପଣଙ୍କୁ କହିବି ଥିଲି ସୋସିଓ ଆଣ୍ଡ ରିଲିଜିୟସ୍ କଜେସ୍ ଆମର ଯେଉଁ ଯେତିକି ଆମର ଇଣ୍ଡିଆରେ ଯେଉଁ ଶିକ୍ଷିତ ବର୍ଗ ଲୋକ ଥିଲେ, ସେଇଟା ମାନେ ମହିଳାମାନଙ୍କର ଏଜୁକେସନ୍ ଯେଉଁଟାକି ତା ଉପରେ କାମ କରିବା ପାଇଁ ଚାହୁଁଥିଲେ, ସତୀ ସିଷ୍ଟମ୍ ଉପରେ ତାକୁ ବନ୍ଦ କରିବା ପାଇଁ ଚାହୁଁଥିଲେ, ଆଉ ଯେତିକି ସବୁ ଆମର ଅନ୍ଧବିଶ୍ୱାସ ଥିଲା ତାକୁ ସବୁ ଇଣ୍ଡିଆରୁ ଦୂର କରିବା ପାଇଁ ଚାହୁଁଥିଲେ। ତ ସେମାନଙ୍କୁ ମାନେ କ'ଣ ଇଂରେଜ ମାନେ କ'ଣ ଯେଉଁ ଗଭର୍ଣ୍ଣର ଥିଲେ ତାଙ୍କୁ ସପୋର୍ଟ କରିଥିଲେ। ସେଥିପାଇଁ ଯେଉଁଥିପାଇଁ କି ମାନେ ଲୋକମାନଙ୍କ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ମାନେ ଅସନ୍ତୋଷ ଭାବ ସୃଷ୍ଟି ହେଇଥିଲା କି ଆମେ କ'ଣ ମାନେ ଆମ ଭିତରେ ଯେଉଁ ପୂର୍ବରୁ ଯେଉଁ ସବୁ ପ୍ରାକ୍ଟିସେସ୍ ରହି ଆସୁଛି, ଆମର ଯେଉଁ ନୀତି ପରମ୍ପରା ରହିଛି, ତା ମାନେ ବିରୁଦ୍ଧରେ ମାନେ ଇଣ୍ଟରଫେୟାର କରୁଛନ୍ତି ଇଂରେଜ ଗଭର୍ଣ୍ଣର ମାନେ। ସେଥିପାଇଁ ହେଇଥିଲା। First socio and religious causes କ'ଣ ରହିଲା ଆପଣ? Abolish of sati system. Sati system କ'ଣ ବି ଆମେ ଆପଣଙ୍କୁ କହିଥିଲି, ମାନେ ନିଜ ସ୍ୱାମୀ ଯିଏ ସେ ମରିଗଲା ପରେ ସେଇ ଅଗ୍ନିରେ ଝାସ ଦେଇକି ମରିଯିବା ସତୀ ସିଷ୍ଟମ୍ କୁହାଯାଏ। ଏଇଟା ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1829ରେ। ହେଲା, କିଏ ଫାଷ୍ଟ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ସରି ଆବୋଲିସ୍ କରିଥିଲେ? ସେ ହେଲା କ'ଣ? Lord William Bentinck. Okay, introduce କରିଥିଲେ କେତେ? 1829ରେ ସତୀ ସିଷ୍ଟମକୁ। ଫାଷ୍ଟ ସତୀ ସିଷ୍ଟମ୍ କେବେ ଆବୋଲିସ୍ ହେଇଥିଲା? 1829। କ୍ୱେଶ୍ଚନ୍ ଆସିବ। ଆଉ ଗୋଟେ କିଏ ଆବୋଲିସ୍ କରିଥିଲେ ଫାଷ୍ଟ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ସେଟା ବି କ୍ୱେଶ୍ଚନ୍ ଆସିବ। ଆଉ କ'ଣ କ୍ୱେଶ୍ଚନ୍ ଆସିବ? ନେକ୍ସଟ ଯେଉଁ କଜେସ୍ ରହିଥିଲା ସୋସିଓ ରିଲିଜିୟସ୍ କଜେସ୍ର, ସେଟା କ'ଣ? ୱିଡୋ ରିମ୍ୟାରେଜ୍। ୱିଡୋ ରିମ୍ୟାରେଜ୍ କିଏ ମାନେ ଆବୋଲିସ୍ କରିଥିଲେ? ସେ ହେଲା କ'ଣ? 1856ରେ ଆବୋଲିସ୍ ହେଇଥିଲା ୱିଡୋ ରିମ୍ୟାରେଜ୍। ଆଉ କିଏ ଆବୋଲିସ୍ କରିଥିଲେ ଯଦି ପଚାରିବ କ୍ୱେଶ୍ଚନ୍ ଏମିତି ପଚାରିବ, ଲର୍ଡ଼ ଡେଲହାଉସି ଆବୋଲିସ୍ କରିଥିଲେ କ'ଣ ଆପଣଙ୍କର ୱିଡୋ ରିମ୍ୟାରେଜ୍, ମାନେ ବିଧବା ଲୋକମାନେ ଯାହା ସ୍ୱାମୀ ମରିଯାଉଛନ୍ତି ସିଏ ଆଉ ଥରେ ବି ମ୍ୟାରେଜ୍ କରିପାରିବେ। ଓକେ, ଏମିତି କ୍ୱେଶ୍ଚନ୍ ବନିବ ଖାଲି କେବେ ଆବୋଲିସ୍ ହେଇଥିଲା। ଗୋଟେ ହେଲା କ'ଣ ସତୀ ସିଷ୍ଟମଟା କେବେ ଆବୋଲିସ୍ ହେଇଥିଲା? 1829ରେ। କାହା ଦ୍ୱାରା ଆବୋଲିସ୍ ହେଇଥିଲା? ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଦ୍ୱାରା। ଏଇ ଦୁଇଟା କ୍ୱେଶ୍ଚନ୍। ୟା ଦେହରୁ ବି ସେଇ ଦୁଇଟା କ୍ୱେଶ୍ଚନ୍। କେବେ ୱିଡୋ ରିମ୍ୟାରେଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1856ରେ। ଆଉ ଗୋଟେ କାହା ଦ୍ୱାରା? ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା। ଓକେ, ଏ ସରିଲା। ଏ ଦୁଇଟା ମେନ୍ କଜେସ୍ ଥିଲା। ଆଉ ଆହୁରି ବି ସବୁ କଜେସ୍ ଅଛି, ଯେମିତିକି କ'ଣ ମେନ୍ କଜେସ୍ ଏଇଟାର କ୍ୱେଶ୍ଚନ୍ ଆସିବ ଏ ଦୁଇଟାରୁ। ଆଉ ଯେଉଁ ସବୁ କଜେସ୍ ଅଛି କି ଏମିତି ଖ୍ରୀଷ୍ଟିଆନିଟିକୁ ମାନେ ଚେଞ୍ଜ କରିଦେବା ପାଇଁ, ଆମ ଧର୍ମ ଚେଞ୍ଜ କରିବା ପାଇଁ ବି ସେ ଚେଞ୍ଜ କରିବା ପାଇଁ ଚାହୁଁଥିଲେ ଇଂଲିଶ ମାନେ, ତ ସେଟା ବି ଗୋଟେ କଜେସ୍ ଥିଲା। କିନ୍ତୁ ଏଇ ଦୁଇଟା କ୍ୱେଶ୍ଚନ୍, ଏଇ ଦୁଇଟାରୁ କଜେସ୍ରୁ ମେନଲି କ୍ୱେଶ୍ଚନ୍ ଆସେ। ତାପରେ କ'ଣ କହିଥିଲେ ଆମେ? ମିଲିଟାରୀ କଜେସ୍ କହିଥିଲେ। ୟା ଦେହରୁ ମେନଲି ସେମିତି କିଛି କ୍ୱେଶ୍ଚନ୍ ଆସେନି, କିନ୍ତୁ 1854ରେ ଖାଲି ମିଲିଟାରୀ କଜେସ୍ର ଗୋଟେ କ୍ୱେଶ୍ଚନ୍ ଆସେ। 1854ରେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ଯେଉଁ ପୋଷ୍ଟାଲ ସିଷ୍ଟମ୍, ଆମର ପୋଷ୍ଟ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। 1854ରେ ଇଣ୍ଡିଆରେ ଫାଷ୍ଟ ପୋଷ୍ଟ ସିଷ୍ଟମ୍ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ପୁଣି କାହା ଦ୍ୱାରା? ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା। ଏ କ୍ୱେଶ୍ଚନ୍ ଆସିବ, ପୋଷ୍ଟ ସିଷ୍ଟମ୍ ଫାଷ୍ଟ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ବାସ୍। ତାପରେ ନେକ୍ସଟ ହେଲା କ୍ୱେଶ୍ଚନ୍ ଆସିବ କ'ଣ ଇମିଡ଼ିଏଟ୍ କଜେସ୍ରୁ।
ଇମିଡ଼ିଏଟ୍ କଜେସ୍ ସବୁ କ'ଣ କ'ଣ ଥିଲା ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ, ଆପଣ ଦେଖିବେ। ମେନ୍ କଜେସ୍ଟା ଥିଲା କ'ଣ? Enfield rifle. Okay, Enfield rifle ମାନେ କହିବେ କି ଇମିଡ଼ିଏଟ୍ କଜେସ୍ର ମେନ୍ କଜେସ୍ କ'ଣ ଥିଲା ସେ ଏନଫିଲ୍ଡ ରାଇଫଲ୍ ବୋଲି। ଓକେ, ଏନଫିଲ୍ଡ ରାଇଫଲ୍ ହେଲା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1856ରେ। ଓକେ, 1856ରେ କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ ଏନଫିଲ୍ଡ ରାଇଫଲ୍। ଆଉ ତା ପଚାରିବ କି ହଁ ଏନଫିଲ୍ଡ ରାଇଫଲ୍ ମାନେ ଇଣ୍ଟ୍ରୋଡ୍ୟୁସ୍ ହେବା ପୂର୍ବରୁ ଆମ ଇଣ୍ଡିଆର ଯେଉଁ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ଥିଲା ସେଟା କେଉଁ ରାଇଫଲ୍ ଆଗରୁ ପୁଣି ୟୁଜ୍ କରୁଥିଲା, ତା ପୂର୍ବରୁ କେଉଁ ରାଇଫଲ୍ ୟୁଜ୍ କରୁଥିଲା? ୟା ପୂର୍ବରୁ ହେଲା କ'ଣ ୟୁଜ୍ କରୁଥିଲା? Brown Bess. Okay, ଆପଣଙ୍କୁ କହିଥିଲି ଲାଷ୍ଟ କ୍ଲାସ୍ରେ କେମିତି ଏନଫିଲ୍ଡ ରାଇଫଲ୍ ତା ଯେଉଁ ଗୁଳି ଯେଉଁ ପାଟିରୁ ଛିଡ଼େଇବା ପାଇଁ ପଡ଼ୁଥିଲା, ଆଉ ସେଥିରେ ସେ ଯେଉଁ ରଷ୍ଟ ନ ହେଇଯିବା ପାଇଁ ସେ ଯେଉଁ ଆପଣଙ୍କର ବୁଲେଟ୍ ଗୁଡ଼ାକ ସେଥିରେ କ'ଣ ଲେପ ଦିଆହେଉଥିଲା, କାହାର ଗାଈ ଆଉ ଘୁଷୁରୀର ଚର୍ବିରେ ଯେଉଁ ଲେପଟା ଦିଆହେଉଥିଲା, ସେଥିପାଇଁ ଏଇ ଇମିଡ଼ିଏଟ୍ କଜେସ୍ ବନିଥିଲା। ଆଉ କେମିତି କ'ଣ ବନିଥିଲା ଏଇ ଦୁଇଟା କ୍ୱେଶ୍ଚନ୍ ଆପଣ ଜାଣୁ। ଏନଫିଲ୍ଡ ରାଇଫଲ୍ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆଉ ତା ପୂର୍ବରୁ କେଉଁ ରାଇଫଲ୍ ୟୁଜ୍ ହେଉଥିଲା? ବ୍ରାଉନ୍ ବେସ୍ ରାଇଫଲ୍ ହେଲା। ଓକେ, ତାପରେ ୟା ଦେହରୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ଗୋଟେ କ୍ୱେଶ୍ଚନ୍ ଆସିବ ଫାଷ୍ଟ ମଙ୍ଗଲ ପାଣ୍ଡେ। ହଁ, ଆଉ ଏ ଯେଉଁ ଏନଫିଲ୍ଡ ରାଇଫଲ୍ଟା ରହିଲା ୟାର ଯେଉଁ ପ୍ରାକ୍ଟିସଟା ଯେଉଁ କେମିତି ଗୁଳି ମରା ହେବ, କେମିତି ଖୋଲା ହେବ ସେ ଯେଉଁ ଇଏଟାକୁ ଗୁଳିଟାକୁ ପାଟିରେ ବୁଲେଟଟାକୁ ହେଲା। ୟା ଦେହରୁ ଆଉ କ୍ୱେଶ୍ଚନ୍ ଆସିବ ସେ ଯେଉଁ ଏନଫିଲ୍ଡ ରାଇଫଲ୍ର ଯେଉଁ ପ୍ରାକ୍ଟିସଟା ଚାଲିଥିଲା ସେଇଟା କେଉଁଠି? ୱେଷ୍ଟବେଙ୍ଗଲର ଦମଦମରେ ପ୍ରାକ୍ଟିସ୍ କରାହେଉଥିଲା ୟାର। ଦମଦମ କେଉଁଠି? ୱେଷ୍ଟବେଙ୍ଗଲରେ ହେଲା। ୱେଷ୍ଟବେଙ୍ଗଲରେ ଦମଦମରେ ୟାର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କ'ଣ ପ୍ରାକ୍ଟିସ୍ ଚାଲିଥିଲା। ସେ ଗୋଟେ କ୍ୱେଶ୍ଚନ୍ ଆସିବ। ଏମିତି ତିନି ପ୍ରକାର କ୍ୱେଶ୍ଚନ୍, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନି ପ୍ରକାର କ୍ୱେଶ୍ଚନ୍ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ ଏଇଟା ଲେଖିଦେବେ, ଦେଖିଦେବେ, ମୁଁ ଲିଭେଇ ଦେଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିବ? ମୁଁ ଆପଣଙ୍କୁ କହିଥିଲି ଯେମିତିକି ଏଇ ଯେଉଁ ଏନଫିଲ୍ଡ ରାଇଫଲ୍ର ଖବର ଯାଇକି ପହଞ୍ଚିଲା କେଉଁଠି ନା ବାରାକପୁରରେ, ୱେଷ୍ଟବେଙ୍ଗଲ ବାରାକପୁରରେ। ସେଠି କିଏ ଥିଲେ? ମଙ୍ଗଲ ପାଣ୍ଡେ, ଜଣେ କ'ଣ ବ୍ରାହ୍ମଣ ସିପାହୀ ଥିଲେ, ବ୍ରାହ୍ମଣ ଯେଉଁ ସିପାହୀ ଥିଲେ। ତ ସିଏ ଡାଇରେକ୍ଟ ମନା କରିଦେଇଥିଲେ କି ମୁଁ ୟୁଜ୍ କରିବିନି ଏଇ ଯେଉଁ ଏନଫିଲ୍ଡ ରାଇଫଲ୍କୁ, ଆଉ ସେଥିପାଇଁ ସେଠି ଝଗଡ଼ା ହେଇଥିଲା। ସେ ଦୁଇଟା ବ୍ରିଟିଶ ଅଫିସରଙ୍କୁ ମାରି ଦେଇଥିଲେ। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଆସିବ ତା ଉପରୁ। ଗୋଟେ ହେଲା ମଙ୍ଗଲ ପାଣ୍ଡେ ଯିଏ ଥିଲେ ହେଲା କେଉଁଠିକାର ସିପାହୀ ଥିଲେ? ବାରାକପୁର। ଓକେ, ବାରାକପୁର। ଆଉ ସେ କେଉଁ ବାଟାଲିୟନର ଥିଲେ? 34th battalion. 34th ବାଟାଲିୟନର ସେ କ'ଣ ସିପାହୀ ଥିଲେ। ଆଉ ସେ ଯେଉଁ ଦୁଇଟା ବ୍ରିଟିଶ ଅଫିସରଙ୍କୁ ମାରି ଦେଇଥିଲେ, କ୍ୱେଶ୍ଚନ୍ ଆସେ ଏମିତି, ସେ କେଉଁଠିକାର ସିପାହୀ ଥିଲେ? ବାରାକପୁର। ଅପସନ୍ ଦେଇଥିବ ଥାର୍ଟି କେଉଁ ବାଟାଲିୟନର ଥିଲେ, ଗୋଟେ ହେଲା 34th battalion. Okay, ଆଉ ଗୋଟେ କ୍ୱେଶ୍ଚନ୍ ଆସିବ କ'ଣ, ସେ ଯେଉଁ ଅଫିସରଙ୍କୁ ଦୁଇ ଜଣଙ୍କୁ ମାରି ଦେଇଥିଲେ କିଏ? ମଙ୍ଗଲ ପାଣ୍ଡେ। କ'ଣ ତାଙ୍କ ନାଁ? ନିଜେ ମାରିଦେଇକି ତାପରେ ନିଜେ ବି ଗୁଳି ଖାଇକି ମରିଯାଇଥିଲେ। ତାଙ୍କ ନାଁ ହେଲା, ଗୋଟେ ହେଲା ହାଇଜେନସନ୍, ହ୍ୟୁଜେନସନ୍, ଆଉ ଗୋଟେ ହେଲା ଭୋଗ। ଏଇ ଦୁଇଟା ବ୍ରିଟିଶ ଅଫିସରଙ୍କୁ ମାରିଦେଇଥିଲେ କିଏ? ମଙ୍ଗଲ ପାଣ୍ଡେ ଗୁଳି କରିକି ମାରିଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ, କ'ଣ କ୍ୱେଶ୍ଚନ୍ ଆସିବ ନା ସିପାହୀ ମ୍ୟୁଟିନି ଏଇ ଖବରଟା ଯାଇକି ପହଞ୍ଚିଲା କେବେ? 9 May, 9th May 1857ରେ। କେଉଁଠି ନା ମିରଟରେ। ଓକେ, ସେଠି କହିଥିଲି ଆପଣଙ୍କୁ 180 ଜଣ ସିପାହୀ ସେଠି ଯେଉଁମାନେ ସବୁ ସୈନ୍ୟ ଥିଲେ ସେମାନେ ବିଦ୍ରୋହ କରିଥିଲେ କି ଆମେ ୟୁଜ୍ କରିବୁନି ଇଏ ବନ୍ଧୁକ। ପ୍ରବଳ ମାତ୍ରାରେ ବିଦ୍ରୋହ ହେଇଥିଲା ହେଲା। ଫାଷ୍ଟ ସିପାହୀ ମ୍ୟୁଟିନି କେବେ ହେଇଥିଲା ପଚାରିବ, 10th of May 1857ରେ। ଆଚ୍ଛା, ଏତିକି ଏଇ ମସିହାରେ ଆପଣଙ୍କ ସିପାହୀ ମ୍ୟୁଟିନି ହେଇଥିଲା, ସିପାହୀ ବିଦ୍ରୋହ ଯେଉଁ 10th ମେରେ ହେଲା। କ୍ୱେଶ୍ଚନ୍ ପଚାରିବ।
ଆଉ ତାପରେ କ'ଣ କ୍ୱେଶ୍ଚନ୍ ପଚାରିବ? ଏଇଟାକୁ ଲିଡ୍ କିଏ କରିଥିଲେ? ସିପାହୀ ମ୍ୟୁଟିନିକୁ ଲିଡ୍ କରିଥିଲେ କିଏ? ମୁଁ ଆପଣଙ୍କୁ କହିଥିଲି ନେକ୍ସଟ କ୍ଲାସ୍ରେ ଲିଡ୍ କରିଥିଲେ ଏଇଟାକୁ ବାହାଦୁର ଶାହା ଜାଫର ଟୁ ହେଲା। ବାହାଦୁର ଶାହ ଜାଫର ସେ କ'ଣ ମୁଗଲ ସମ୍ରାଟ ଥିଲେ ସେତେବେଳେ ଦିଲ୍ଲୀରେ। କିନ୍ତୁ ସେ ଯେହେତୁ ବୃଦ୍ଧ ଥିଲେ, ତାଙ୍କର ଯେ କମାଣ୍ଡର, ମିଲିଟାରୀ କମାଣ୍ଡର ସେ କ'ଣ ଥିଲେ? ମିଲିଟାରୀ କମାଣ୍ଡର ବଖ୍ତ ଖାନ କହିଥିଲି ଆପଣଙ୍କୁ। ସେ ଯେଉଁ ଯୁଦ୍ଧଟା ଆଗକୁ ବଢ଼େଇଥିଲେ। ଓକେ, ତାପରେ ନେକ୍ସଟ କ'ଣ କ୍ୱେଶ୍ଚନ୍ ଆସିବ? ଏ ଗୋଟେ କ୍ୱେଶ୍ଚନ୍ ଆସିବ କେବେ କି 10th ମେରେ, 10th of ମେରେ 1857ରେ ସିପାହୀ ମ୍ୟୁଟିନି ଫାଷ୍ଟ ଆରମ୍ଭ ହେଇଥିଲା। ମ୍ୟୁଟିନି ଆରମ୍ଭ ହେଇଥିଲା କେବେ? ମିରଟରୁ। ମିରଟରୁ ହିଁ ଷ୍ଟାର୍ଟ ହେଇଥିଲା। କେଉଁଠୁ ଷ୍ଟାର୍ଟ ହେଇଥିଲା ନା ମିରଟରୁ ହିଁ ଷ୍ଟାର୍ଟ ହେଇଥିଲା। ବାରାକପୁରରୁ ଫାଷ୍ଟ ସେ ମାରି ଦେଇଥିଲେ ସିନା ମଙ୍ଗଳ ପାଣ୍ଡେ, କିନ୍ତୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ମିରଟରୁ ସିପାହୀ ମ୍ୟୁଟିନିଟା ହେଲା। ଆଉ ବାହାଦୁର ଶାହ ଥିଲେ କେଉଁଠି? ଦିଲ୍ଲୀରେ। ଆଉ ତା ସେଠି କ'ଣ ସେ ଲିଡ୍ କରିଥିଲେ। ଆଉ ହଁ, ବାହାଦୁର ଶାହକୁ କ'ଣ ସେ ଯେଉଁ କ'ଣ ଯାଇକି ସିପାହୀମାନେ ଯେଉଁ ମିରଟରୁ ଯାଇଥିଲେ, ବାହାଦୁର ଶାହଙ୍କୁ କ'ଣ କହିକି ସମ୍ବୋଧନ କରିଥିଲେ? ସେ ଯେଉଁ କ'ଣ ସେଟା ଥିଲା କ'ଣ? ଏମ୍ପରିୟର ଅଫ୍ ଇଣ୍ଡିଆ ହେଲା। ସେତିକି କ୍ୱେଶ୍ଚନ୍ ଆସିବ। ଆଉ କ'ଣ କ୍ୱେଶ୍ଚନ୍ ଆସିବ ଏଥିରେ ଦେଖନ୍ତୁ। ଆଉ କ୍ୱେଶ୍ଚନ୍ ଆସିବ ଆପଣଙ୍କର ଯେଉଁ ରହିଥିଲେ କ'ଣ ରାଣୀ ଝାନ୍ସୀ ବାଇ, ଝାନ୍ସୀ ରାନୀ ଲକ୍ଷ୍ମୀବାଇ, ସେ ତାଙ୍କୁ ମାନେ କ'ଣ ସବୁଠୁ ବ୍ରେଭେଷ୍ଟ ମାନେ କ'ଣ ସିପାହୀ ବୋଲି କୁହାଯାଇଛି ସିପାହୀ ମ୍ୟୁଟିନିରେ। କିଏ କାହାକୁ? ରାନୀ ଲକ୍ଷ୍ମୀବାଇଙ୍କୁ ବ୍ରେଭେଷ୍ଟ ସିପାହୀ କୁହାଯାଇଛି କାହା ଦ୍ୱାରା ନା ହ୍ୟୁଜ୍ ରୋ। ଓକେ, ହ୍ୟୁଜ୍ ରୋଙ୍କ ଦ୍ୱାରା। କ୍ୱେଶ୍ଚନ୍ ପଚାରିବ ସବୁଠୁ ମାନେ 1857 ଯେଉଁ ରିଭୋଲ୍ଟ ହେଇଥିଲା, ସବୁଠୁ ବ୍ରେଭେଷ୍ଟ ରୁଲର କିଏ ଥିଲେ? ରାନୀ ଲକ୍ଷ୍ମୀବାଇ। ଯଦି ପଚାରିବ କି ମାନେ ତାଙ୍କୁ କିଏ ଏଇଟାକୁ ସମ୍ବୋଧନ କରିଥିଲେ, ଏଇଟା କିଏ କହିଥିଲେ, ତାହେଲେ ଆପଣ ଅପସନ୍ରେ ଥିବ ଯଦି ହ୍ୟୁଜ୍ ରୋ, ହ୍ୟୁଜ୍ ରୋ ହେଲା, ସେଇଟା ଆପଣ ମାରିବେ। ଏଇଟା କ୍ୱେଶ୍ଚନ୍ ପଚାରିବ। ଆଉ ସବୁ କ'ଣ କ୍ୱେଶ୍ଚନ୍ ବନିବ ଦେଖନ୍ତୁ। ଆଉ ସବୁ କ୍ୱେଶ୍ଚନ୍ ବନିବ ଏମିତିକି ମାନେ କେଉଁ ଜାଗାରୁ କିଏ କିଏ ସବୁ ମାନେ ଲଢ଼ୁଥିଲେ। ଧର ଯେମିତି ଆପଣଙ୍କ କାନପୁରରୁ ନାନା ସାହେବ, ଆପଣଙ୍କର ରହିଗଲା ଲକ୍ଷ୍ନୌରୁ ବେଗମ ହଜରତ ମହଲ। ସେଇଟା ଦେଖନ୍ତୁ ମାନେ କେଉଁ ଜାଗାରୁ କିଏ କିଏ ଲଢ଼ୁଥିଲେ। ଏମିତି ବି କ୍ୱେଶ୍ଚନ୍ ମାନେ କ୍ୱେଶ୍ଚନ୍ ସବୁ ଆସୁଛି ଏକ୍ଜାମ୍ରେ। ଦେଖନ୍ତୁ କେଉଁ କେଉଁ ଜାଗାରୁ କିଏ କିଏ ସବୁ ଲଢ଼ୁଥିଲେ। ଯେମିତି କାନପୁରରୁ ନାନା ସାହେବ, ଓକେ, ଏମିତି ଗ୍ୱାଲିୟରରୁ ତାନ୍ତିଆ ତୋପେ, ଓକେ। ତାପରେ ଆପଣଙ୍କର ରହିଲା କ'ଣ, ହଁ, ଲକ୍ଷ୍ନୌରୁ ବେଗମ ହଜରତ ମହଲ ରହିଲା। ତାପରେ ଆପଣଙ୍କର ରହିଯାଉଛି କ'ଣ, ଦିଲ୍ଲୀରୁ କହିଥିଲି ଆପଣଙ୍କୁ କି ବାହାଦୁର ଶାହ ଜାଫର ଟୁ। ତାପରେ ଆପଣ ରହୁଛନ୍ତି ଓଡ଼ିଶାରୁ, ଇମ୍ପୋର୍ଟାଣ୍ଟ ଏସ୍ଆଇରେ ବି ପକାଇ ଦେଇପାରିବ, ଆର୍ଆଇରେ ବି ପକାଇଦେବ। ଓଡ଼ିଶାରୁ କିଏ ସିପାହୀ ମ୍ୟୁଟିନିରେ ଭାଗ ନେଇଥିଲେ? ଓଡ଼ିଶାରୁ କିଏ କହିଥିଲି ନେକ୍ସଟ କ୍ଲାସ୍ ମଧ୍ୟ ବୋଧେ। ଓଡ଼ିଶାରୁ ହେଲା କିଏ? ବୀର ସୁରେନ୍ଦ୍ର ସାଏ। ଓକେ, ବୀର ସୁରେନ୍ଦ୍ର ସାଏ ଓଡ଼ିଶାରୁ। ଏଇସବୁ ଦେଖୁଛନ୍ତି। ଗୋଟେ ହେଲା ଦିଲ୍ଲୀରୁ କ'ଣ ବାହାଦୁର ଶାହ ଜାଫର, କାନପୁରରୁ ନାନା ସାହେବ, ଗ୍ୱାଲିୟରରୁ ତାନ୍ତିଆ ତୋପେ। ହଁ, ଆଉ ଗୋଟେ ଏମିତି କ୍ୱେଶ୍ଚନ୍ ପଚାରେ କି ଝାନ୍ସୀ ରାନୀ ଯେଉଁ ଲକ୍ଷ୍ମୀବାଇ ଆପଣ, ସେ ଯେତେବେଳେ ଗ୍ୱାଲିୟରକୁ ଅକ୍ତିଆର କରିଥିଲେ, ଯେଉଁ ଲଢ଼େଇ କରିଥିଲେ ଗ୍ୱାଲିୟରରେ, ତାଙ୍କୁ ମେନ୍ ହେଲ୍ପ କିଏ କରିଥିଲେ? ତାନ୍ତିଆ ତୋପେ। ଆଉ ତାନ୍ତିଆ ତୋପେ ଯେ ଗୋଟିଏ ମାନେ କ'ଣ ସେ କମାଣ୍ଡର ଥିଲେ, ଆକ୍ଚୁଆଲି ଫାଇନାନ୍ସ ବୁଝୁଥିଲେ କାହାର? ଆପଣଙ୍କର କାହାର? ବାହାଦୁର ଶାହ ଜାଫରଙ୍କ ବୋଧେ ହେଲା। ସେ ଯେଉଁ କମାଣ୍ଡର ଥିଲେ, ସେ ଖାଲି ଗୋଟିଏ ଥିଲେ ଯେ ସିପାହୀ ମ୍ୟୁଟିନିରେ ଭାଗ ନେଇଥିଲେ, ଯିଏକି ଯାହାକୁ ମାନେ କ'ଣ କ୍ୟାପଚର୍ କରି ନିଆଯାଇଥିଲା ଆଉ ଫାଶୀ ଦିଆଯାଇଥିଲା। ନହେଲେ ଆଉ ସବୁ ଆଇଦର ମରିଥିବେ ଯୁଦ୍ଧ କ୍ଷେତ୍ରରେ, ନହେଲେ କିଏ ପଳେଇ ଯାଇଥିବ ଲୁଚିକି, ଏମିତି ହେଇଥିବ। କିନ୍ତୁ ଇଏ ଗୋଟିଏ ତାନ୍ତିଆ ତୋପେ ଯାହାକୁ ଧରିକି ଫାଶୀ ଦିଆଯାଇଥିଲା, ହେଲା, ବନ୍ଦୀ କରିକି। ଆଉ କ'ଣ କ୍ୱେଶ୍ଚନ୍ ସବୁ, ଆଉ ସବୁ କିଏ କିଏ କୋଉ ଜାଗା ସବୁ ଦେଖନ୍ତୁ। ମଥୁରାରୁ କିଏ? ଦେବୀ ସିଂ। ଓକେ, ମଥୁରାରୁ ଦେବୀ ସିଂ। ମନେ ରଖିଥାନ୍ତୁ, ଏସବୁ କ୍ୱେଶ୍ଚନ୍ ପଡ଼ୁଛି, କ୍ୱେଶ୍ଚନ୍ ବାରମ୍ବାର ଆପଣ ଦେଖିବେ ଉଠେଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ପକାଉଛି ମଥୁରା। ଆଉ ରହିଲା କିଏ? ମିରଟରୁ କଦମ ସିଂ। କଦମ ସିଂ। ଆଉ ସବୁ ରହିଲା ଆପଣଙ୍କର ଆଉ ତ ଆପଣ ଜାଣିଛନ୍ତି ଝାନ୍ସୀରୁ କିଏ ଥିଲେ? ରାନୀ ଲକ୍ଷ୍ମୀବାଇ। ରାନୀ ଲକ୍ଷ୍ମୀବାଇ ଝାନ୍ସୀରୁ। ଏମିତି ସବୁ ଏଇଟା ସବୁ ମନେ ରଖିଥିବେ, ଏକ୍ଜାମ୍ରେ ପଚାରିବ। ଆଉ ଅପସନ୍ ଦେଇଦେଇଥିବ ଆପଣଙ୍କୁ, ଧର ମିରଟରେ ପଚାରିଲା, ଅପସନ୍ ଦେଇଦେଇଥିବ ଦେବୀ ସିଂ, କଦମ ସିଂ, ରାନୀ ଲକ୍ଷ୍ମୀବାଇ, ଆଉ ଦେଇଥିବ ବାହାଦୁର ଶାହ ଜାଫର, ତିନିଟା ଦେଇଦେଇଥିବ, ଆପଣ ମାରିବେ କ'ଣ? କଦମ ସିଂ। ଇଏ ଗଲା। ଆଉ କେତେଟା ଖାଲି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏକ୍ଜାମ୍ରେ ପଚାରେ। ସେ ହେଲା କ'ଣ କି କାହାକୁ କାହାର ମାନେ କାହାର ଅରିଜିନାଲ୍ ନେମ୍ କ'ଣ ସେଇଟା ପଚାରେ। ଫାଷ୍ଟ ଦେଖନ୍ତୁ, ରାନୀ ଲକ୍ଷ୍ମୀବାଇଙ୍କର ଅରିଜିନାଲ୍ ନେମ୍ କ'ଣ ଥିଲା? ଅରିଜିନାଲ୍ ନେମ୍ କ'ଣ ଥିଲା ରାନୀ ଲକ୍ଷ୍ମୀବାଇଙ୍କର? ମଣିକର୍ଣ୍ଣିକା। ଆପଣ ଜାଣିଥିବେ, ମୁଭି ବି ଦେଖିଥିବେ। ଓକେ, ମଣିକର୍ଣ୍ଣିକା, ଆଉ ତାଙ୍କୁ ମନୁ ମଧ୍ୟ କୁହାଯାଏ। ଓକେ, ନେକ୍ସଟ ଆପଣ ରହିଲେ କିଏ? ନାନା ସାହେବ। ତାଙ୍କର ଅରିଜିନାଲ ନାମ କ'ଣ ଥିଲା? ଧନ୍ଦୁ ପନ୍ତ। ଓକେ, ଧନ୍ଦୁ ପନ୍ତ। ଏଇଟା ଏଇ ନାନା ସାହେବଙ୍କର ବହୁତ ଥର କ୍ୱେଶ୍ଚନ୍ ପଚାରିଛି ଏକ୍ଜାମ୍ରେ। ଆଉ ତାପରେ ନେକ୍ସଟ ଦେଖିବା କାହାର? ତାନ୍ତିଆ ତୋପେ। ଅରିଜିନାଲ ନେମ୍ କ'ଣ ଥିଲା? ରାମଚନ୍ଦ୍ର ପଣ୍ଡୁରଙ୍ଗ। ଓକେ, ନାନା ସାହେବଙ୍କ କ'ଣ ଥିଲା? ରାମଚନ୍ଦ୍ର ପଣ୍ଡୁରଙ୍ଗ। ଆଉ ହେଲା ଯଦି କ୍ୱେଶ୍ଚନ୍ ପଚାରେ, ରାଣୀ ଲକ୍ଷ୍ମୀବାଇ ଥିଲେ, ତାଙ୍କ ହଜବେଣ୍ଡଙ୍କ ନାମ କ'ଣ ଥିଲା? ରାଣୀ ଲକ୍ଷ୍ମୀବାଇ ଯେହେତୁ ସେ ଗୋଟେ ୱିଡୋ ଥିଲେ, ଆପଣ ଜାଣିଥିବେ, ତାଙ୍କ ହଜବେଣ୍ଡ ଥିଲେ କ'ଣ ଥିଲେ, ତାଙ୍କ ନାଁ କ'ଣ ଥିଲା? ଗଙ୍ଗାଧର ରାଓ। ଗଙ୍ଗାଧର ରାଓ ଥିଲେ କିଏ ତାଙ୍କ ହଜବେଣ୍ଡ? ପଚାରିବ ଯଦି ଏକ୍ଜାମ୍ରେ, ଏମିତି ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, କାହାର କ'ଣ ମାନେ ଧର ଦେଇଦେଇଥିବ ନାନା ସାହେବ, ତାଙ୍କର କ'ଣ ଅରିଜିନାଲ୍ ନେମ୍ କ'ଣ ଥିବ, ଅପସନ୍ ଦେଇଥିବ ମଣିକର୍ଣ୍ଣିକା, ମାନୁ, ମନୁ ଆଉ ଧନ୍ଦୁ ପନ୍ତ, ରାମଚନ୍ଦ୍ର ପଣ୍ଡୁରଙ୍ଗ। ଆପଣ ମାରିବେ କ'ଣ? ଧନ୍ଦୁ ପନ୍ତ। ଏମିତି ସବୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥିଲା। ଆଉ ଏତିକି କ୍ୱେଶ୍ଚନ୍, ଯେଉଁ ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କଲି, ମେନଲି ୟାରି ଉପରେ ହିଁ କ୍ୱେଶ୍ଚନ୍ ପଚାରୁଛି ଆଉ ବାରମ୍ବାର ରିପିଟ୍ ହେଉଛି ଏକ୍ଜାମ୍ରେ, ୟା ବାହାରୁ ଯିବାର ଚାନ୍ସ ନାହିଁ କ୍ୱେଶ୍ଚନ୍। ଆପଣଙ୍କର SI ହେଉ, RI ହେଉ, ଯଦି 1857 ରିଭଲ୍ଟ ବିଷୟରେ ପଚାରୁଛି, ତାହେଲେ ୟାରି ଭିତରେ ହିଁ ଆପଣ କ୍ୱେଶ୍ଚନ୍ ସୀମିତ ରହିବ, ଆଉ ନହେଲେ ବିଶେଷ ବାହାରକୁ ଯିବନି କ୍ୱେଶ୍ଚନ୍। ଆଉ ଯେଉଁମାନେ ବି ନ ବୁଝିପାରୁଛନ୍ତି କିମ୍ବା ଏଇ ମୁଁ ଯେତେବେଳେ ଡିସ୍କସନ୍ କଲି କ୍ୱେଶ୍ଚନ୍ ନ ବୁଝିପାରିଥିବେ, ସେମାନେ ପୂର୍ବ କ୍ଲାସ୍ ଆଗେ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ କରନ୍ତୁ। ଏ କ୍ୱେଶ୍ଚନ୍ କ୍ଲାସ୍ ଦେଖିକି କରିଦିଅନ୍ତୁ, ଦେଖନ୍ତୁ ମନେ ରହିଯିବେ। ନେକ୍ସଟ କ୍ଲାସ୍ ପୁଣି ଆମେ ଷ୍ଟାର୍ଟ କରିବା କ'ଣ? INC ଆଉ ଗାନ୍ଧୀଙ୍କ ବିଷୟରେ ପଢ଼ିବା, ଆଉ ବିଭିନ୍ନ ପ୍ରକାର ସବୁ ମୁଭମେଣ୍ଟ ବିଷୟରେ ପଢ଼ିବା।